ସୀତାରାମ। ଦେଖି ଚାଲନ୍ତୁ, ଆମେ ତଳ ଆଡ଼ୁ ଆସିଲୁ, ପୁଣି ଉପରକୁ ଚାଲିଛୁ। ଏମିତି ଆମର ଗୁପ୍ତ ଗୋବର୍ଦ୍ଧନ ପୀଠକୁ ଯିବା ରୋଡ଼ ଦେଖି ନିଅନ୍ତୁ।
ଛାଡ଼ିଗଲେ ରାସ୍ତା।
ନାଇଁ ନାଇଁ, ଠିକ୍ ଅଛି।
ଠିକ ଚାଲିଛି ତ ପୁରାଟା?
ଠିକ୍ ଠିକ୍।
ପ୍ରଥମେ ତ ପ୍ରଥମେ କଷ୍ଟ ହୁଏ।
ବାବା, କଷ୍ଟ ନ ଇଏ ବାବା କୃଷ୍ଣ ମହାପୁରୁଷ ତ ଇଏ ବିନା କଷ୍ଟରେ হবে ना।
হবে ନା।
कृष्ण को पाने के लिए कष्ट करना पड़ेगा। ୟା ମଜା ଆପଣ ଆଉ ଅଲଗା ଜାଗାରେ କୋଉଠି ପାଇବେ କି?
ଆମର ସବୁ ପାଇଯାଇଛୁ।
ବାବା।
ଗୁପ୍ତ ମଠରୁ ଆମ ଗୁପ୍ତ ବାବାଙ୍କୁ ଗୋଟେ ରାସ୍ତା ହେଇଛି।
ବାବା।
ଯୋଉଠି ବସିଥିଲେ ଧବଳେଶ୍ୱର ଗୋଟେ ସିଧା ରାସ୍ତା କରା।
ସିଧା ସିଧା।
ହଁ, ବାଟ ସବୁ ବାହାରି ଚାଲ।
ଜୟ ହୋ ଜୟ। ଆଗକୁ ପୁଣି ଦେଖେଇ ନେଉଛୁ ଆପଣଙ୍କୁ। ଜୟ ଜଗନ୍ନାଥ ସୀତାରାମ। ଦେଖି ନିଅନ୍ତୁ, ପ୍ରଭୁ ଆମର ଚଢ଼ୁଛନ୍ତି, ସେ ବାବା ଉପରେ ଅଛନ୍ତି।
ଜୟ ଶ୍ରୀରାମ। ପାଇଲଣି?
ଇଏ ଏମିତି ଦେଖି ନିଅନ୍ତୁ, କି ଭଳିଆ ସୁମଧୁର ଜାଗା ହେଇଛି। ଆପଣ ଦେଖିଲା ମାନେ ଆପଣଙ୍କର ମନ ଖୁସି ହେଇଯିବ। ଇଏ ହେଉଛି ଆମର ଗୁପ୍ତ ଗୋବର୍ଦ୍ଧନ ପୀଠର ଗୁପ୍ତ ଗୋବର୍ଦ୍ଧନ ଗଲା ଯିବାକୁ ପଡ଼ିଲେ ଏଭଳିଆ ଆପଣ କଷ୍ଟ କଲେ ହିଁ ଆପଣ ଯାଇପାରିବେ। ତେଣୁକରି ଚାଲନ୍ତୁ, ଆମେ ଆଗକୁ ମାଡ଼ି ମାଡ଼ି ଚାଲିବା ଧୀରେ ଧୀରେ। ଆଉ ଏଭଳିଆ ପଥରରେ ଆପଣ ଦେଖି ନିଅନ୍ତୁ କିଭଳିଆ ହେଇଛି। ଖାଲି ଗୋଡ଼ ଖସିଯିବ ମାନେ ଭାରି ଅସୁବିଧା। ତେଣୁକରି ସବୁବେଳେ ଆପଣ ସତର୍କ ଭାବରେ ଉପରକୁ ଚଢ଼ିବାକୁ ପଡ଼ିବ। ଜୟ ଜଗନ୍ନାଥ ସୀତାରାମ।
ଆଶ୍ରମଟି ବହୁଛି।
ସିଏ ହେଉଛି ଆମର ରୋଡ଼ଟା, ମେନ୍ ରୋଡ଼ଟା। ଆପଣ ଏଇ ମେନ୍ ରୋଡ଼ରୁ ଆପଣ ଦେଖାଯାଉଛି ଗୋବର୍ଦ୍ଧନ। ଆପଣ ଏଇ ଗୋବର୍ଦ୍ଧନ ପାହାଡ଼କୁ ଆସିବାକୁ ହେଲେ ଆପଣ ଜାଣିପାରିବେ, ଦେଖିପାରିବେ ଏହାର ସୌନ୍ଦର୍ଯ୍ୟମୟ ଇଏକୁ। ଜୟ ଜଗନ୍ନାଥ ସୀତାରାମ। ପୁଣି ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି। ଜୟ ଜଗନ୍ନାଥ ସୀତାରାମ। ଦେଖିନିଅନ୍ତୁ ଏ ପାହାଡ଼ କିଭଳି ତେର୍ଛା ଅଛି। ଏ ତେର୍ଛା ପାହାଡ଼କୁ ଆପଣଙ୍କୁ ଚଢ଼ିକି ଆସିବାକୁ ପଡ଼ିବ। ତେର୍ଛା ପାହାଡ଼କୁ ଆପଣ ଚଢ଼ିଗଲା ମାନେ ଆପଣ ପହଞ୍ଚିଗଲେ ଗୋବର୍ଦ୍ଧନ ପୀଠରେ। ଜୟ ଜଗନ୍ନାଥ ସୀତାରାମ। ପୁଣି ଚାଲନ୍ତୁ ଆଗକୁ, ଆପଣଙ୍କୁ ଆହୁରି କିଛି ଦେଖେଇ ଦେଉଛି। କାରଣ ଏକପଟିଆ ଏଇ ପାହାଡ଼ ଉପରେ ଭିଡ଼ିଓ କରିକି ଯିବାଟା ଭାରି ରିସ୍କ। ତେଣୁକରି ମୁଁ ଜାଗା ଜାଗାରେ ରହିକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଇବାକୁ ପଡ଼ୁଛି। ଜୟ ଜଗନ୍ନାଥ ସୀତାରାମ। ପୁଣି ଆଗକୁ ଚାଲନ୍ତୁ, ଦେଖେଇ ଚାଲୁଛି। ଜୟ ଜଗନ୍ନାଥ ସୀତାରାମ। ଦେଖି ନିଅନ୍ତୁ କିଭଳିଆ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆପଣଙ୍କୁ ଦେଖାଇବା ପାଇଁ। ଗୁପ୍ତ ଗୋବର୍ଦ୍ଧନ ଭାଇରିକା ସମସ୍ତେ ଆଜି ଆସିକି ପହଞ୍ଚି ଯାଇଛନ୍ତି। ଆମେ ପାହାଡ଼ରେ ପହଞ୍ଚି ଯାଇଛୁ ସବୁ। ଗୁପ୍ତ ଗୋବର୍ଦ୍ଧନର ଆପଣ ଦେଖିପାରୁଥିବେ କିଭଳିଆ ସୌନ୍ଦର୍ଯ୍ୟମୟ ଜାଗା ହେଇଛି। ତେଣୁକରି ଆମେ ଏ ସୌନ୍ଦର୍ଯ୍ୟମୟ ଜାଗାକୁ ଆସିକିନା ବର୍ତ୍ତମାନ ପହଞ୍ଚି ଯାଇଛୁ। ବାବା ବି ଆସିକି ପହଞ୍ଚି ଯାଇଛନ୍ତି। ତେଣୁକରି ପ୍ରଭୁ ଦେଖିନିଅନ୍ତୁ, ପହଞ୍ଚିଗଲେ ଆମେ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀ
ସଙ୍କଟ ମୋଚନାୟ ନମଃ। ଜୟ ବୀର ବଜରଙ୍ଗବଲି।
ଜୟ ବିଜୟ ଜୟ।
ସଂସାର ସୁଖ ବୋଲାନନ୍ଦ ଏକବାର।
ଜୟ ଜଗନ୍ନାଥ ସୀତାରାମ। ଦେଖିନିଅନ୍ତୁ, ଇଏ ହେଉଛି ଆମର ଗୋବର୍ଦ୍ଧନ ପୀଠର ସୌନ୍ଦର୍ଯ୍ୟ। ଏଇ ସୌନ୍ଦର୍ଯ୍ୟକୁ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ପଳାଇ ଆସିଛୁ।
ଜୟ ଶ୍ରୀରାମ। ସଳିତା ଜି ସଳିତା।
ହଁ, ଅଛି ପ୍ରଭୁ, ଦେଖି।
ରାମଚନ୍ଦ୍ର କି ପବନ ସୁତ ହନୁମାନ କି ଭକ୍ତବତ୍ସଳ ଭଗବାନ କି ଭକ୍ତ ଭଗବାନ ଗୋବିନ୍ଦ ମହାରାଜ
ଜୟ। ଜୟ। ଜୟ।
ଜୟ। ଜୟ ଜଗନ୍ନାଥ, ସୀତାରାମ। ଦେଖିନିଅନ୍ତୁ, ଆମେ ସବୁ ପହଞ୍ଚିଗଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କଳିଙ୍ଗନାଥ।
ଜୟ ଜୟ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋବର୍ଦ୍ଧନ ପରିକ୍ରମା ଶେଷ ହେଲା ଆମର। ବର୍ତ୍ତମାନ ଆମେ ଗୋବର୍ଦ୍ଧନ ପରିକ୍ରମା କରିକି
ଗ୍ରାମାଭିମୁଖ।
ଗ୍ରାମାଭିମୁଖ ତଳକୁ ଖସୁଛୁ। ଜୟ ଜଗନ୍ନାଥ, ସୀତାରାମ। ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ହରେ କୃଷ୍ଣ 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 ହରେ।
ଆଉ ଅଳ୍ପ ଦୂର ରହିଲା।
ପହଞ୍ଚିଗଲେ ବାବା, ପହଞ୍ଚିଗଲେ।
ଭାବକୁ ନିକଟ ସିଏ ହରି। ଆମେ ପାଉଛୁ, ପାଇନେ, ପାଇଗଲେଣି। ଆମେ ଭାବୁଛୁ ଅଳ୍ପ ବାଟ ରହିଲା। ନାଇଁ ନାଇଁ, ଆହୁରି ଅଛି।
ଆମେ ଏଇଠା ଓହ୍ଲେଇଥିଲୁ ନା।
ହୁଁ, ଇଆଡ଼େ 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 ସିଧା।
ସରିକି ଚାଲ।
ଜୟ ଗୋବର୍ଦ୍ଧନ।
ଏଇଠି ଘରଟା ବନେଇବ। ଫୁଲ ଗଛ ବଢ଼ିଆ ଲାଗିବ।
ଘରଟା ଯେ ଥଳିଟା କୋଉଠି? ମହାପ୍ରଭୁଙ୍କ ଥାଳିଟା ଆମର। ସେଟା।